ଖୁସି ଯୋଜନାରେ କିଣାଯାଇଛି ଅଧିକ ମୂଲ୍ୟରେ ସାନିଟାରୀ ନାପକିନ୍। ସିଏଜି ରିପୋର୍ଟରେ ଏହା ଉଲ୍ଲେଖ ରହିଛି। 2018 ମସିହା ଜାନୁଆରୀରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲରେ ପଢୁଥିବା 17,26,000 ଛାତ୍ରୀଙ୍କୁ ଖୁସି ଯୋଜନାରେ ସାନିଟାରୀ ନାପକିନ୍ ବଣ୍ଟନ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ଓଏସ୍ଏମ୍ସିଏଲ୍ 2018 ସେପ୍ଟେମ୍ବରରେ ସାନି ଟେଣ୍ଡର ଡାକିଥିଲେ। ନାପକିନ୍ ପିସ୍ ପିଛା 2 ଟଙ୍କା 30 ପଇସାରେ କିଣିବା ପାଇଁ ଟେଣ୍ଡର ଇଭାଲୁଏସନ୍ କମିଟି ଟିଇସି ଗୋଟିଏ ଫାର୍ମକୁ L1 bidder ଭାବେ ଅନୁମୋଦନ କରିଥିଲା। ସିଏଜି ଅଡିଟ୍ ରିପୋର୍ଟରେ ଦର୍ଶାଇଛନ୍ତି ଯେ ଆର୍କେଏସ୍କେ ଅଧୀନରେ ନାପକିନ୍ କିଣା ମୂଲ୍ୟକୁ ଓଏସ୍ଏମ୍ସିଏଲ୍ ବିଚାରକୁ ନେଇନାହାନ୍ତି। 2017-18 ଓ 18-19ରେ ଅନ୍ୟ ରାଜ୍ୟଗୁଡ଼ିକ ଓଏସ୍ଏମ୍ସିଏଲ୍ ଅନୁମୋଦିତ ଦରଠାରୁ ଢେର କମ୍ ମୂଲ୍ୟରେ ବିଭିନ୍ନ ଫାର୍ମଠାରୁ ନାପକିନ୍ କିଣିଛନ୍ତି। ଖୁସି ଯୋଜନାରେ ବାର୍ଷିକ ନାପକିନ୍ ଯୋଗାଣ ପାଇଁ ପ୍ରାୟ 85 କୋଟି 78 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଯାହାକି ଆର୍କେଏସ୍କେ ତୁଳନାରେ ବାର୍ଷିକ 15 କୋଟି 29 ଲକ୍ଷ ଟଙ୍କା ଅଧିକ। ପ୍ରାଇସ୍ ବିଡ୍ ମୂଲ୍ୟାୟନ ବେଳେ ଏଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇନାହିଁ। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍, ଅତିରିକ୍ତ ପରିବହନ ଖର୍ଚ୍ଚ ଓ ଏକ୍ସଟ୍ରା ପ୍ୟାକେଜିଂ ଖର୍ଚ୍ଚକୁ ବିଚାରକୁ ନେଇ ନାପକିନ୍ ମୂଲ୍ୟ ନିର୍ଦ୍ଧାରଣ କରାଯାଇଥିବା ଦର୍ଶାଯାଇଥିଲା। ତେବେ ନାପକିନ୍ର ଅଧିକ ମୂଲ୍ୟ ଯୁକ୍ତିସଙ୍ଗତ ନୁହେଁ ବୋଲି ସିଏଜି କହିଛନ୍ତି। 2017 ଏପ୍ରିଲରୁ 2019 ମେ ମଧ୍ୟରେ 39ଟି ଔଷଧ ଭଣ୍ଡାରରେ 349 ପ୍ରକାରର ଔଷଧ ପଡ଼ି ରହି ଏକ୍ସପାରି ହୋଇଯାଇଛି, ଯାହାର ମୂଲ୍ୟ 4 କୋଟି 18 ଲକ୍ଷ ଟଙ୍କା। 2015 ଜୁଲାଇରୁ 2016 ମେ ମଧ୍ୟରେ ଓଏସ୍ଏମ୍ସିଏଲ୍ ଆଚାର୍ଯ୍ୟ ହରିହର ଆଞ୍ଚଳିକ କର୍କଟ କେନ୍ଦ୍ରକୁ 1 କୋଟି 99 ଲକ୍ଷ ଟଙ୍କାରେ 22 ପ୍ରକାର କ୍ୟାନ୍ସର ଡ୍ରଗ୍ ଯୋଗାଇ ଦିଆଯାଇଥିଲା। ହେଲେ ଏଥିରୁ 41% ଡ୍ରଗ୍ସ ଏକ୍ସପାୟରି ଡେଟ୍ ସରିବା ପୂର୍ବରୁ କର୍ତ୍ତୃପକ୍ଷ ବ୍ୟବହାର କରିପାରିନାହାନ୍ତି। ସେହିପରି କଟକ ନବଡ଼ ମେଡିକାଲ କଲେଜକୁ ଅଧିକ ପରିମାଣର ଔଷଧ ଯୋଗାଣ ଯୋଗୁଁ 56 ଲକ୍ଷରୁ ଅଧିକ ଟଙ୍କାର ଔଷଧ ବଣ୍ଟା ନ ହୋଇପାରି ନଷ୍ଟ ହୋଇଛି। ସାଧାରଣ ଓ ସାମାଜିକ, ରାଜସ୍ୱ ଓ ଆର୍ଥିକ କ୍ଷେତ୍ର ପାଇଁ ବିଧାନସଭାରେ ଏହି ସିଏଜି ଅଡିଟ୍ ରିପୋର୍ଟ ଉପସ୍ଥାପନ ପାଇଛି। Bureau report, Kalinga TV.